ବଲାଙ୍ଗୀର ଲରମ୍ଭା ଥାନା ଦାବମଲ ଗାଁନେ ଅନମୁନସିଆ କାମ। 3500 ଟଙ୍କା ଲାଗି ଭାଇକେ ମାରିଦେଲେ ଘରର ଲୋକେ। ଥାନାନେ 11 ଜଣକେ ଅଟକ ରଖି ତଦନ୍ତ ଚଲେଇଛେ ପୁଲିସ। ବଡ଼ଦାଦା ବିରୋଧନେ ସଙ୍ଗୀନ ଅଭିଯୋଗ। ସାନ ଭାଇର ଯୌନାଙ୍ଗ କାଟିଦେଲେ ସୁପାରୀ କିଲର। ବରଗଡ଼ ସଦର ଥାନା ନୀଲେଶ୍ୱର ଗାଁର ଘଟଣା। ଗୁରୁତର ଅବସ୍ଥାରେ ଅଶୋକ ମେଡିକାଲରେ ଭର୍ତ୍ତି। ରାଉରକେଲାରେ ଭୁଲ ଇଞ୍ଜେକ୍ସନରୁ ଶିଶୁ ମରବାର ଅଭିଯୋଗ। ଡିପିଟି ଇଞ୍ଜେକ୍ସନ ନେବାର 2-3 ଘଣ୍ଟା ଭିତରେ ମରିଗଲା 3 ମାସିଆ ଛୁଆ। ଥାନାନେ ଏତଲା। ଘଟଣାକେ ନେଇକରି ଝମେଲିଆ ପରିସ୍ଥିତି। ପଶ୍ଚିମ ଓଡ଼ିଶାନେ ଅଙ୍ଗରାବାଗି ରୁକୁଛେ ତାତି। ବଡ଼ଭାଗି ସହର ତାତି 44 ଡିଗ୍ରୀ ଡେଗଲାନ। ଗହତ ଗୁମକ ଲାଗି ଘରେ କି ବାହାରେ ରହି ବସି ନାଇଁ ପାରୁଛନ୍ ଲୁକେ। আর କଳାହାଣ୍ଡି ବଡ଼ଘୁମନେ ଧୁମଧାମ ଥି ପାଲିଥିଲା ମଣ୍ଡେଇ ଯାତ୍ରା। ଲଙ୍କେଶ୍ୱରୀଙ୍କର ପାଶେ ପୂଜା ଉତାରୁ ଗଡ଼ା ହେଲା ଲାଠି। ଦେବୀଙ୍କୁ ଦର୍ଶନ ଲାଗି କେତନେଇ ଭକତଙ୍କର ଗହଲି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ରୁକ୍ମିଣୀ। 3500 ଟଙ୍କା ଲାଗି ଭାଇକେ ମାରିଦେଲେ ଘରର ଲୋକେ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଦାବଲ ଗାଁନେ ଘଟିଛେ ଏନ୍ତା ଗୁଟେ ଘଟଣା। ଗାଁର ବୁଦ୍ଧଦେବ ପ୍ରଧାନଙ୍କର କୁଟୁମ ମାଲିକାନାରେ ଥିବାର ଜମିନେ ଗୋଟେ ଆଏର ବନ୍ଧ ତିଆରି ହେଇଥିଲା। ଏଥିଲାଗି କୁଟୁମ୍ବର ସଭେ ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ବୁଦ୍ଧଦେବଙ୍କର ବାପା ତାଙ୍କର ଭାଗେ ପଡ଼ିଥିବାର 3500 ଟଙ୍କା ନାଇଁ ଦେଇଥିବାର ଅଭିଯୋଗ କରିଥିଲେ ଅଲଗା ସଦସ୍ୟମାନେ। ଏତାକେ ନେଇକରି କୁଟୁମ୍ବନେ ଝମେଲା ଲାଗି ରହିଥିଲା। ଗଲାକାଇଲ ବେଲବୁଡ଼ାନେ ବୁଦ୍ଧଦେବ କୁଟୁମ୍ବର ଅଲଗାମାନଙ୍କର ସାଙ୍ଗେ ଝମେଲା କରିଥିଲେ। ଏତାକେ ନେଇକରି କୁଟୁମ୍ବର ଲୋକେ ମିଶିକରି ତାକେ ଠେଙ୍ଗା ବାଡ଼ି ଟାଙ୍ଗିଥି ନିର୍ଘାତିଆ ପିଟାମରା କରିଥିଲେ, ଯେନ୍ଥିଲାଗି ଘଟଣା ଜାଗାନେ ବୁଦ୍ଧଦେବଙ୍କର ଜୀବନ ଯାଇଥିଲା। ତାଙ୍କୁ ବଞ୍ଚାବାରକେ ଯାଇକରି ବୁଦ୍ଧଦେବଙ୍କର ପତ୍ନୀ ଆର୍ ମା ବାପା ଖଣିଆ ଖାବରା ହେଇଛନ୍। ଖବର ପାଇକରି ଲରମ୍ଭା ପୁଲିସ ମଲାଦେହକେ ପୋଷ୍ଟମର୍ଟମ ଲାଗି ପଠାବାର ସାଙ୍ଗେ ଘଟଣାର ତଦନ୍ତ କରୁଛେ। ଘଟଣାନେ ପୁଲିସ ବୁଦ୍ଧଦେବଙ୍କର କୁଟୁମ୍ବର 11 ଜଣଙ୍କୁ ଅଟକ ରଖିଛେ।
ଘଟଣା କିଛି ନି ଆଜ୍ଞା, କିଛି ନି କରି ଖାଲି ଇତାର ବା ଗଲେ ଆରୁ ମତେ ମାରବ ବେଲେ ମାର, ଖାଲି ସର୍ ଛୁଡ଼ା ଧରିକରି ସବ୍ ପୂଜି ଦେଲେ ନ। କିଛି ନି କରି ମୋର୍ ମୁନୁଷ୍ କେ ରିସେଇଥିଲେ ଆଜ୍ଞା ଏତ୍କି ଦିନୁ ବେଲେ 10 ଜଣ ଆଜ୍ଞା।
ତାର ମୁଖ୍ୟ କାରଣ ହେଲା ଏମାନେ ଗୋଟିଏ ଗୋଷ୍ଠୀର ହେଲେ ବି ତାଙ୍କର ପାରିବାରିକ ଗଣ୍ଡଗୋଳ ଥିଲା, ଆଉ ଗୋଟିଏ ଜମିର କ୍ଷେତରେ ଗୋଟେ ଆଡ଼ିକୁ ବନ୍ଧାବନ୍ଧି କରିକି ତାଙ୍କର ପଇସା ଜମିଲା ଥିଲା। ସେ କଥାକୁ ନେଇକରି କାଲି ତାଙ୍କର ଭିତରେ ପାଟିତୁଣ୍ଡ ହେଇକରି ଅପୋଜିଟ୍ ଗ୍ରୁପ୍ ପ୍ରାୟ 9 ଜଣ ଏବଂ 2 ଜଣ ସ୍ତ୍ରୀ ସେଥିରେ ଇନଭଲ୍ଭ ଅଛନ୍ତି। ଟୋଟାଲ୍ 11 ଜଣ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରିବାରେ ସେ ତାଙ୍କର ମୃତ୍ୟୁ ହେଇଛି। ତାଙ୍କୁ ନେଇଛୁ ଏବଂ ତାଙ୍କୁ ପଚରାପଚରି କରୁଛୁ। ଯଦି ତାଙ୍କର ନାଁରେ ସଫିସିଏଣ୍ଟ ଏଭିଡେନ୍ସ ବାହାରେ, ତାହେଲେ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯିବ।
ବଡ଼ ଭାଇଠାରୁ ସୁପାରି ନେଇକରି ସାନ ଭାଇର ଯୌନାଙ୍ଗ କାଟିଦେଲେ ସୁପାରି କିଲର। ଇଥିନେ ଗୁରୁତର ହୋଇକରି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ ସାନ ଭାଇ। ବରଗଡ଼ ଜିଲ୍ଲା ନୀଲେଶ୍ୱର ଗାଁନୁ ଆସିଛେ ଏନ୍ତା ଅଭିଯୋଗ। ବରଗଡ଼ ସଦର ଥାନାରେ ହେଇଥିବାର ଅଭିଯୋଗ ହିସାବେ ନୀଲେଶ୍ୱର ଗାଁର ଅଶୋକ ବାରିକକୁ ସେ ଗାଁର ସୁଦାମ ବୋଲିକରି ଜଣେ ଲୋକ ଗୋଟେ ଧାରୁଆ ହତିଆର ଥି ହମଲା କରିଥିଲା ଅଶୋକକୁ। ହେଲେ ବେକେ କାଟବାର ଲାଗି ଉଦ୍ୟମ ବେଲକେ ବିଫଳ ହେବାରୁ ତାରୁ ତାଙ୍କର ସମ୍ବେଦନଶୀଳ ଅଙ୍ଗକେ କାଟି ଦେଇଥିଲା। ଘଟଣା ଜାଗାନୁ ସୁଦାମ ଫେରାର ହେଇଥିଲା ବେଲକେ ଇଆଡ଼େ ଅଶୋକକୁ ଗୁରୁତର ଅବସ୍ଥାରେ ବରଗଡ଼ ଜିଲ୍ଲା ମୁଖିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରର ଝମେଲାକେ ନେଇକରି ବଡ଼ ଭାଇ ସୁପାରି ଦେଇଥିବା ଲାଗି ଅଶୋକଙ୍କର ଉପରେ ଏନ୍ତା ହମଲା ହେଇଥିବାର ଏତଲାନେ ଲେଖା ହେଇଛି। ଅଭିଯୋଗ ଉତାରୁ ସଦର ଥାନା ପୁଲିସ ଘଟଣା ଜାଗାନେ ଅମରି କରି ତଦନ୍ତ ଚଲେଇଛି। ବାକି ଖବର କେ ଆମା ଭୁଲ ଇଞ୍ଜେକ୍ସନ ଲାଗି ଶିଶୁର ଜୀବନ ଯିବାର ଅଭିଯୋଗ। ରାଉରକେଲା ଉଦିତନଗର ଥାନା ମାଲଗୋଦାମ ଅଞ୍ଚଳର ସରଜୁ ସାହୁଙ୍କର 3 ମାସର ଶିଶୁ କନ୍ୟାର ଜୀବନ ଯାଇଛି। ଶିଶୁ କନ୍ୟାକେ ଗଲାକାଇଲ ମାଲଗୋଦାମ ଅଙ୍ଗନବାଡ଼ି କେନ୍ଦ୍ରରେ ଟିକା ଦିଆଯାଇଥିଲା। ହେଲେ ଇଞ୍ଜେକ୍ସନ ନେବାର 2-3 ଘଣ୍ଟା ଉତାରୁ ଛୁଆର ଜୀବନ ଯାଇଥିବାର କୁଟୁମ୍ବର ଲୋକେ ଅଭିଯୋଗ କରିଛନ୍। ଏନେଇକରି କୁଟୁମ୍ବର ଲୋକେ ଥାନାନେ ଏତଲା ଦେଇଛନ୍। ଇଞ୍ଜେକ୍ସନ ଦେଇଥିବାର ଅଙ୍ଗନବାଡ଼ି କର୍ମୀଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ କୁଟୁମ୍ବର ଲୋକେ। ସେଟା ଅଭିଯୋଗ ଉତାରୁ ବରିଷ୍ଠ ପୋଲିସ ଅଧିକାରୀମାନେ ଅମରି କରି ଘଟଣାର ଅନୁସନ୍ଧାନ ମୂଲ କରିଛନ୍। ଛୁଆର ମୃତ୍ୟୁ କେନ୍ କାରଣ ଲାଗି ହେଇଛେ ସେଟା ପୋଷ୍ଟମର୍ଟମ ରିପୋର୍ଟ ଆସବାର ଉତାରୁ ଜଣାପଡ଼ବା ବୋଲିକରି ରାଉରକେଲା ଜୋନ୍ 3ର ଡିଏସ୍ପି କହିଛନ୍।
ये लोग जो देते इंजेक्शन 3 महीना का बाद मतलब जो लगते हैं वही इंजेक्शन दिए थे बोल रहे थे। और इन लोग का क्या लापरवाही है कि सही इंजेक्शन दिए कि गलत इंजेक्शन। हमको सर मेरे बच्चे का न्याय चाहिए, सही या गलत जो भी इसमें मतलब इन्वॉल्व है उसको कड़ी से मतलब सज़ा मिलना चाहिए सर, और मेरे बच्चा को इंसाफ मिलना चाहिए, क्योंकि मासूम सा बच्चा सर, उसका क्या गलती है।
इसमें तो उसका कोई गलती नहीं है।
ଯେଉଁ ପିଲାଟାର ତାର 3 ବର୍ଷ ହେଉଛି, ତାର 2.5 ବର୍ଷର ସେକେଣ୍ଡ ଡୋଜ୍ ଲାଗିବା କଥା ରୋଟା ପେଣ୍ଟାର, ତାକୁ 2.5 ବର୍ଷର ହିଁ ଯେଉଁ ପେଣ୍ଟା 2.5 ମାସର ଯେଉଁ ପେଣ୍ଟା ରୋଟା ଦେବା କଥା, ସେ ପେଣ୍ଟା ରୋଟାରେ ହିଁ ଦିଆହେଇଛି। ତା ଏବେ 3 ମାସ, 3/2/18 ଜନ୍ମ ହେଇଛି, ଏବେ 3 ମାସ ହେଉଛି।
ଛୁଆକୁ କେତେ ମାସ ହେଉଛି ଏବେ?
ମୁଁ ସେଇଟା କହିପାରିବିନି, ଏନ୍ଏମ୍ କ'ଣ କରିଥିବ କହିପାରିବିନି, କିନ୍ତୁ ମୋର ଯେଉଁ ଡିଓ ଅନୁସାରେ, ମୋ ପେପର ଅନୁସାରେ ମୁଁ ଲେଖିଥିଲି ତାଙ୍କ ଖାତାରେ ସେ ସେକେଣ୍ଡ ଡୋଜ୍ ପାଇବ ରୋଟା ପେଣ୍ଟାର, ମୁଁ ଆଉ ଜାଣିନି।
ସେ ଗୋଟେ ଆଲିଗେସନ୍ ହେଇଛି, ଗୋଟେ ଛୋଟ ଛୁଆ, ଯାହା 3 ମାସର ଗୋଟେ ଛୁଆ, ସର୍ଜୁ ସାହୁଙ୍କର ଗୋଟେ ପୁଅ ହେଇଛି, ତାକୁ କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ଏନ୍ଏମ୍ ଯିଏ ଅଛନ୍ତି। ସେମାନେ କହୁଥିଲେ ସେଇ ତାର ରିଆକ୍ସନ୍ ହେଇଛି, ଯେଉଁଟାକି ମିଣ୍ଟ ଫର୍ ବଡ଼ ଛୁଆଙ୍କୁ ଦେବା କଥା ବୋଲି ତାଙ୍କର ଆଲିଗେସନ୍ ହେଉଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ପାଇନାହୁଁ ଲିଖିତ କିଛି। ତାପରେ ପାଇସାରିଲା ପରେ ଇନଭେଷ୍ଟିଗେସନ୍ କରିବୁ। ସିଏମ୍କୁ ବି କଣ୍ଟାକ୍ଟ କରାଯାଉଛି, ତାଙ୍କ ପାରାଲାଲ ବି ଏନକ୍ୱାରି ହେବ, ଆକ୍ଚୁଆଲି କଜ୍ ଅଫ୍ ଡେଥ୍ କ'ଣ। ତାପରେ ଜଣାପଡ଼ିଲା ପରେ ଯଦି ନେଗ୍ଲିଜେନ୍ସ ଥିବ, ତାପରେ ଆମେ ଆଇନ ଅନୁସାରେ କାମ।
ବଲାଙ୍ଗୀର ଛାତ୍ର କଂଗ୍ରେସ ସଭାପତିଙ୍କର ଆତ୍ମହତ୍ୟା ଅଭିଯୋଗ। ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ଥିବାର ସୁଶାନ୍ତ ମିଶ୍ରଙ୍କର ମଲାଦେହ ଝୁଲବାର ଅବସ୍ଥାରେ ଉଦ୍ଧାର କରାଯାଇଛି। ସଦର ଥାନାର ବୀରମୁଣ୍ଡା ଗାଁରେ ଥିବାର ତାଙ୍କର ଘରୁ ମଲାଦେହ ଝୁଲବାର ଅବସ୍ଥାରେ ଦେଖବାରକେ ମିଳିଥିଲା। ସୁଶାନ୍ତ ଆତ୍ମହତ୍ୟା କରିଥିବାର ଅନୁମାନ କରାଯାଉଛି। ହେଲେ ଆତ୍ମହତ୍ୟା ପଛର କାରଣ କାଣା ସେ ନେଇକରି କିଛି ଭିଲ୍ ଜଣା ନାଇଁ ପଡ଼ବାର। ତାଲ ବଲାଙ୍ଗୀର ପୁଲିସ ଘଟଣା ଜାଗାନେ ଅମରି କରି ତଦନ୍ତ ଜାରି ରଖିଛି। ଘଟଣା ଜାଗାନୁ ଗୋଟେ ସ୍କୁଟର ଆର୍ ମଦ ବୋତଲ ପଡ଼ିଥିବାର ଦେଖବାରକେ ମିଳିଥିବାର ଲାଗି ଏତାର ପଛେ ଆର୍ କାଏଁ କାରଣ ରହିଛେ ତାକେ ନେଇକରି ପୁଲିସ ତନାଘନା ମୂଲ କରିଛେ। ଲାଞ୍ଚ ହେଲା କାଲ। 2000 ଟଙ୍କା ଲାଞ୍ଚ ନେବାର ବେଲକେ ଭିଜିଲାନ୍ସ ସାଥେ ଧରା ପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା କାଉଡ଼ିଆ ମୁଣ୍ଡା ସର୍କଲର ଆର୍ଆଇ ଯୋଗେଶ୍ୱର ମହାନନ୍ଦ। ଅଭିଯୋଗ ହିସାବେ ବିନକା ଶଙ୍କରା ଗାଁନେ ଘିନିଥିବାର 23 ଏକର ଜମିର ମ୍ୟୁଟେସନ କେସ୍ କରାବାର ଲାଗି ସମ୍ବଲପୁର କୋଲତକାନି ଗାଁର ଟୁନି ରୋଶେଲଙ୍କୁ 2000 ଟଙ୍କା ଦାବି କରିଥିଲେ ଯୋଗେଶ୍ୱର। ଏନେଇକରି ଟୁନି ସମ୍ବଲପୁର ଭିଜିଲାନ୍ସ ବିଭାଗ ପାଖେ ଜଣାଇଥିଲେ। ଯୋଜନା ହିସାବେ ଆଜ ସୋନିଙ୍କ ଠାନୁ 2000 ଟଙ୍କା ଲାଞ୍ଚ ନେଲା ବେଲକେ ଯୋଗେଶ୍ୱରଙ୍କୁ ଭିଜିଲାନ୍ସ ଧରିଥିଲା। ଯୋଗେଶ୍ୱରଙ୍କୁ ଗିରଫ କରବାର ସାଙ୍ଗେ ତାଙ୍କଠାନୁ 2000 ରଙ୍ଗ ଲେପା ଟଙ୍କା ଜବତ କରି କରି ଘଟଣାର ଅତକା ତଦନ୍ତ ଜାରି ରଖିছে। ସମ୍ବଲପୁର, ବଲାଙ୍ଗୀର আর ସୋନପୁର ଭିଜିଲାନ୍ସ ବିଭାଗ ତରଫରୁ ମିଳିତ ହିସାବେ ଚଢ଼ଉ କରାଯାଇଥିଲା।
ସେ ବାବଦରେ ଗୋଟେ ତାଙ୍କର ଖଜଣା ପାଉତି ଦରକାର, ତ ସେଇ ଖଜଣା ପାଉତିଟା ଆର୍ I କଉଡ଼ିଆ ମୁଣ୍ଡା ସେ କାଟିବ। ତାଙ୍କୁ ଯାଇକରି ଯୋଗାଯୋଗ କଲା ଭିତରୁ ସେ 2000 ଟଙ୍କା ଦେଲେ ଯାଇକରି ମୁଁ ତୁମର ନାଁରେ ଖଜଣା ପାଉତି କାଟିବି ବୋଲି ସେ କହିଲେ। ସେ ଆଧାରରେ ଆମର ଗୋଟେ କେସ୍ ହେଲା। ଆଉ କେସ୍ ହେଇକରି ଆଜି ସେ ସକାଳେ ଏଠି ଆମର ପ୍ରିପାରେସନ୍ ହେଲା। ପ୍ରିପାରେସନ୍ ସେ 2000 ଟଙ୍କା ଦେଲେ। ଆଜି ସେ ଟଙ୍କା ନେଲା, ସେ 2000 ଟଙ୍କା ତାଙ୍କଠୁ ନେଲା ପରେ ଖଜଣା ପାଉତି ରସିଦ ସେ କାଟିଲେ। ତାର ପରେ ପରେ ଆମେ ଯାଇକି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛୁ। ଆଉ ସେ କନେକ୍ସନରେ ଇନଭେଷ୍ଟିଗେସନ୍ ଚାଲୁଛି, ଆଉ କାଗଜପତ୍ର ମଧ୍ୟ ତାଙ୍କଠୁ ଜବତି କରାଯାଇଛି।
ଆଇମା ପାଣିପାଗ ଖବର କେ ରାଜ୍ୟ ଅସମ୍ଭାଳ ତାତି। ଉପକୂଳ ଓଡ଼ିଶାରେ ହ୍ୟୁମିଡିଟି ଅଧିକା ଥିବାର ଲାଗି ଜୋର ଗହଦ ଗୁମକ ହେଉଛେ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ତାତି 40 ଡିଗ୍ରୀ ଉପରେ ରହୁଛେ। ଆଇବାର 12 କି 13 ତାରିଖନୁ ଆଭ୍ୟନ୍ତରୀଣ ଓଡ଼ିଶାନେ ତାତି କମବାର ସାଙ୍ଗେ କେତେ ଜାଗାନେ କାଳବୈଶାଖୀ ସମ୍ଭାବନା ରହିଥିବାର ପାଣିପାଗ ବିଭାଗ ସୂଚନା ଦେଇଛେ। ସେଆଡ଼େ ପଶ୍ଚିମ ଓଡ଼ିଶାନେ ଅଙ୍ଗରା ରୁକଲା ବାଗିର ତାତି ରୁଖୁଛେ। ବଡ଼ବାକି ଜିଲ୍ଲାର ତାତି 43 ଡିଗ୍ରୀ ଉପରକେ ଡେଗିଗଲାନ। ହେଲେ ସମ୍ବଲପୁରରେ ତାତି ବଢ଼ବାର ସାଙ୍ଗେ ଅଘୋଷିତ ବିଜଲି କାଟ ଲାଗି ଲୁକେ ଘରେ କି ବାହାରେ ରହି ବସି ନାଇଁ ପାରବାର।
ସହରରେ ତାପମାତ୍ରା ବଢ଼ି ଚାଲିଛି, ପ୍ରାୟ ଟେମ୍ପରେଚର ଏବେ 40ରୁ ଉର୍ଦ୍ଧ୍ୱ ରହିଛି। ତାପମାତ୍ରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେଉଛି। 2 ନମ୍ବର କଥା ହେଲା ବିଦ୍ୟୁତ ବିଭ୍ରାଟ ହେଉଛି। ବିଦ୍ୟୁତ ମାନେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ବିଦ୍ୟୁତ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ପଡ଼ିଛି। ପଙ୍ଖାରୁ ଗରମ ପବନ ବହୁଛି, ଏସି ବି କାମ କରୁନି।
ସେଆଡ଼େ ବୌଦ୍ଧ ଜିଲ୍ଲାନେ ଭିଲ୍ ତାଲୁଫଟା ଖରା। ଦିନାଦୁ ହେଲା ଜିଲ୍ଲାନେ 42 ଡିଗ୍ରୀ ଉପରେ ତାତି ରହୁଥିବାର ଲାଗି ଲୋକେ ଇତିତାହି ହେଇଯାଉଛନ୍। ଏ ବାବଦ ଅଧିକା ସୂଚନା ଦେଉଛନ୍ ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ।
ନିଆଁ ଅଙ୍ଗରା ରୁକୁଲା ବାଗେ ତାତି ହେଉଛେ। ଗଲା କିଛି ଦିନ ହେଲା ବୌଦ୍ଧ ସହର ଆର୍ ତାର ଆଖପାଖ ଏରିଆରେ ପାରା 42 ଡିଗ୍ରୀ ଉପରେ ରହୁଛେ। ଆର୍ ସକାଳ 9 ବାଜିଗଲେ ଘରୁ ଭଟାକେ ବାହାରି ନାଇଁ ହେବା। ଇହାଚିନ୍ ଆମେ ପହଞ୍ଚିଛୁ ବୌଦ୍ଧ ଗାନ୍ଧୀ ଛକନେ। ଆମର ସାଙ୍ଗେ କିଛି ଲୋକ ଅଛନ୍, ଖରାକେ ନେଇକରି କାଣା କହିବେ ସେମାନଙ୍କୁ ପଚରାମା। ଆଜ୍ଞା, ଆଜି ଖରା କେନ୍ତା ହଉଛେ, ତାପମାତ୍ରା କାଣା କହିବେ, ବୌଦ୍ଧରେ କେନ୍ତା ହଉଛେ?
ଖରା ଆଜ୍ଞା ପ୍ରବଳ, ପାଣି ଲାଗି ଲୋକ ଢକ ବିକଳ ହଉଛନ୍, ଆଉ କ'ଣ କାମ ଧାମ କଲେ ବି ପ୍ରବଳ ଝାଳ ଦେହରୁ ବହୁଛି।
ସକାଳ 6ଟାରୁ ଆସୁଛୁ, 6ଟାରୁ ଆସୁଛୁ, 9-10 ଭିତରେ ପଳେଇ ଯାଉଛୁ ମାର୍କେଟ। ବିକ୍ରି ଭାଞ୍ଜି ନାଇଁ ହେବା, ଚଳମୁ କେମିତି? ବହୁତ ଖରା ହେଉଛି, ଚାଲି ଚାଲି ଯାଉଛୁ ଆସୁଛୁ, ଆର୍ ଛୁଆ ପିଲା କେମିତି ବଞ୍ଚାମୁ?
ମୁଁ ଆସିଥିଲି ସକାଳୁ ଆଇଲିନ, ଖରା ଲାଗି ଆର୍ ଯାଇ ହେବାର ନାହିଁ। ପାଣି କାଞ୍ଜି ବି ତ ଠିକ୍ରେ ମିଲବାର ନାହିଁ, ନଦୀ ଘର ତରାଏ ଶୁଖି ଯାଉଛେ। ଲୋକଙ୍କ ଲାଗି ବହୁତ ଜଳଛତ୍ରର ବ୍ୟବସ୍ଥା, କେନ୍ କେନ୍ ଜାଗାରେ ପାଣି ମିଳିଲେ ତ କେନ୍ ଜାଗାରେ ପାଣି ବି ନାଇଁ ମିଲବାର, ଆର୍ ବହୁତ ଅସୁବିଧାରେ ଆମେ ଟାଉନ୍ ଥି ଚଲୁଛୁ।
ଆଜ୍ଞା, ନିଆଁ ଲେଖା ଲାଗୁଛେ ପୁରା ଖରା, ଯେନ୍ଟାକି ବାହାରକେ ବାହାରି ନାଇଁ। କେପ୍ କିମ୍ବା ଗାମୁଛା ଦେଲେ ଟିକେ ବାହାରି ହଉଛେ, ହେଲେ ବି ଏତେ ଝାଳ ବହୁଛେ ଯେ କେନେ ରହି ନାଇଁ ହେବାର୍। ରହିବାର୍ ଲାଗି ବିଶ୍ରାମ ସ୍ଥଳୀ ଦରକାର। ଗଛ ଆଜି ମାନେ ଏନ୍ଏଚ୍ର ରାସ୍ତା ଯେନ୍ ଚଉଡ଼ା ହେଲା, ଗଛ କାଟି ଦିଆହେଲା ଏବଂ ଏନ୍ଏସିରେ ଯେନ୍ ନେକେ ଥଣ୍ଡା ପାନୀୟ ଜଳ ବି ଲେଖା ହେଇଛେ, କେନେ ବି ଥଣ୍ଡା ପାନୀୟ ଜଳ ମିଳୁନାହିଁ।
ଏବଂ ଆମର ଯେନ୍ ମାନେ ନଦୀଟା ଶୁଖିଗଲାନ, ଛତିଶଗଡ଼ରେ 72 ବ୍ୟାରେଜ ବାନ୍ଧି ପାରିଲା, ଓଡ଼ିଶା ସରକାର ଏବେ ପ୍ରସ୍ତାବିତ ବହୁ ଜାଗାରେ କହୁଛନ୍ ବ୍ୟାରେଜ କରବାର, ଛୋଟ ଛୋଟ ବ୍ୟାରେଜ କରି ପାଣି ନାଇଁ ଅଟକେଇଲେ ମାନେ ନଦୀ କୂଳିଆ ଲୋକମାନେ ପୁରାପୁରି ମାନେ ପାଣି ଲାଗି ମାନେ ଏତେ ଅସୁବିଧା ହେବାର ମାନେ ବହୁତଟା ହଉଛେ। ପାରା ନଦୀ ବାଲି ପୁରା ଅଛେ, ଯେନ୍ଟାକି ଆଉ ଟିକେ ପରେ ପ୍ରବଳ ପବନ ଯେନ୍ଟା ବହିବା, ପୁରା ନିଆଁ ଭଳିଆ ପବନ ବହିବା, ଘରେ ରହି ନାଇଁ ହେବାର। ଇଲେକ୍ଟ୍ରିକ୍ ତ ବହୁତ ସମସ୍ୟା, ଟିକେ ପବନ ମାଇଲା ଆଜ୍ଞା ଇଲେକ୍ଟ୍ରିକ୍ ପଲାଉଛେ। ଗୁଳଗୁଳି ଲାଗି ମାନେ ଛୁଆ ପିଲା ବି ଘରେ ନାଇଁ ରହିପାରବା, ବହୁତ କଷ୍ଟରେ ଆମେ ଜୀବନଯାପନ ଏଇନେ କରୁଛୁଁ। ସେଥିଲାଗି ସରକାରଙ୍କ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଯେ ଇଲେକ୍ଟ୍ରିକ୍ ବି ଗୋଟେ ମୁଖ୍ୟ ସମସ୍ୟା ହେଇଛେ, ଆର୍ ମହାନଦୀ ଖଣିରେ ଥାଇକିରି ବି ବହୁତ ସହର ବହୁତ ତାତି ହେଉଛେ। ଆମର ସାଙ୍ଗେ ଆଉ କିଛି ଲୋକ ଅଛନ୍, ଆପଣଙ୍କୁ ପଚରାମା। ଆଜ୍ଞା, ଆପଣ କହିବେ ବହୁତ ସହରରେ କାଣା ଖରା କେମିତି ଲାଗି ହଉଛେ ବୋଲି ଭାବୁଛନ୍?
ଯଦି ଆମେ ବୌଦ୍ଧ ଜିଲ୍ଲା ଯେନ୍ଟା ଓଡ଼ିଶାର ଯଦି ମାନଚିତ୍ର ଭିତରେ ଏଇଟା ହଉଛେ ତାର ହାର୍ଟ ଲେଖା, ତାର ହୃଦୟ ଲେଖା, ତାର ମଝି ମଝିନେ ଅଛେ, ମହାନଦୀର କରିଡରରେ ଅଛେ, ଦକ୍ଷିଣ ଭାଗରେ ଅଛେ। ସେଥିର୍ଲାଗି ବିଶେଷ କରି ଇ ଯେନ୍ 7-8 ଦିନ ହେଲା 40 ଡିଗ୍ରୀ ଉପରେ ସବୁଦିନ ତାର ତାତି ରହୁଛି। ଏବେ ଦେଖୁନ୍, ଆପଣଙ୍କୁ ଦେଖାଇବା ଲାଗି ଚାହିଁବି ମୁଁ, ମାତ୍ର 11ଟା ଟାଇମ୍ ହେଇଛେ, କିନ୍ତୁ ଘଣ୍ଟାରେ ଟାଇମ୍ 11ଟା, କିନ୍ତୁ ମାର୍କେଟ ଟୋଟାଲ ସୁନସାନ ହେଇ ବସଲାନ। କିନ୍ତୁ ଏଠାରେ କହିବାର କଥା ହେଲା 11ଟା ବାଜବାର କିମ୍ବା ଖାଲି ହେବାର କଥା ନାହିଁ, କିନ୍ତୁ ତାତିର ଲାଗି ଯେନ୍ ପଦକ୍ଷେପ ନେବାର କଥା, ଏଥିରେ ପ୍ରଶାସନ ପୁରାପୁରି ବିଫଳ ହେଉଛି। କାହିଁକି ଦେଖୁନ୍, ଇନା ତାପମାତ୍ରା ଯନ୍ତ୍ର କହୁନ୍ କିମ୍ବା କୌଣସି ପ୍ରକାର ତାର ପ୍ରିକସନ୍ କଥା କହୁନ୍, କୌଣସି ପ୍ରକାର ତାର ବ୍ୟବସ୍ଥା ନାଇଁନ, କୌଣସି ପ୍ରକାରର ତାଙ୍କୁ ଆନୁଷଙ୍ଗିକ ତାର ବ୍ୟବସ୍ଥା, ସେ ଗଛ କଟା କଥା କହୁନ୍, ସେ ପାନୀୟ ଜଳର କଥା କହୁନ୍, ଆପଣଙ୍କର ବୁଟୁପାଲି, ମର୍ଜାକୁଦ ଏମିତି 4-6ଟା ୱାର୍ଡ଼ ଅଛେ ଯେନ୍କି ପାନୀୟ ଜଳ ଟିକେ ଲାଗି ମହାନଦୀର ମାନେ ପୁରା ଏକଦମ ଖଣ୍ଡିକୁ ଲାଗିକି ଅଛେ, କିନ୍ତୁ ପାନୀୟ ଜଳ ଟିକେ ଲାଗି ସେମାନେ ଭାରି ଗୁଲଗୁଲା ହଉଛନ୍, ଯେନ୍ଟା ତାମାନେ ଅତ୍ୟନ୍ତ ଦୁଃଖ ପରିତାପର ବିଷୟ।
ନିଶ୍ଚିତ ଭାବେ ଗୋଟେ ତତଲା କଡ଼େଇରେ ଭାଜି ହେଉଛେ ସାରା ସହର, ଏବଂ ଅବସ୍ଥାକେ ଦେଖିକରି ବ୍ୟବସ୍ଥା ନାଇଁ ହେବା, ସେଟା ଲୋକମାନଙ୍କର ଗୋଟେ ମୁଖ୍ୟ ଅଭିଯୋଗ ରହିଛି। ବୌଦ୍ଧ ଜିଲ୍ଲା ଗାନ୍ଧୀ ଛକନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ଅଙ୍ଗ ନଦୀବନ୍ଧ ଜଳସେଚନ ଯୋଜନାକେ ଜଲ୍ଦି କାର୍ଯ୍ୟକାରୀ ଦାବିନେ ବରଗଡ଼ ଜିଲ୍ଲା ପଦମପୁର ସବ୍ କଲେକ୍ଟରଙ୍କର ଅଫିସ ଆଗେ 4 ଦିନ ଧରିକରି ଚାଲିଥିବା ଚାଷୀଙ୍କର ଆମରଣ ଅନଶନ ହଟିଲା। ବରଗଡ଼ ଏଡିଏମ୍ ତପିରାମ ମାଝୀ ରାଜ୍ୟ ସରକାରଙ୍କର ଜଳସମ୍ପଦ ବିଭାଗ ତରଫରୁ ଆସିଥିବା ଚିଠି ଆନ୍ଦୋଳନକାରୀଙ୍କୁ ଦେଖାଇଥିଲେ। ଏତାରୁ ଆଞ୍ଚଳିକ କୃଷକ ଶ୍ରମିକ ସଂଗଠନ ତରଫରୁ ଚାଲିଥିବା ଆନ୍ଦୋଳନ ହଟିଥିଲା। এই ଚିଠି ହିସାବେ ଆବାର 28 ତାରିଖ ଦିନ ସଚିବାଳୟରେ ଗୋଟେ ମିଟିଂ ହେବା ଆରିଥି ଆନ୍ଦୋଳନ ଚଲିଥିବା ଚାଷୀଙ୍କର ଗୋଟେ ପ୍ରତିନିଧି ଦଳ ଯାଇକରି ଭାଗ ନେବେ ବୋଲିକରି ଚିଠିରେ ଲେଖାଯାଇଛି। ପଦମପୁର ସବ୍ ଡିଭିଜନର ପୂଜାରୀପାଲିନେ ପ୍ରସ୍ତାବିତ ଅଙ୍ଗ ନଦୀବନ୍ଧ ଯୋଜନାକେ ଜଲ୍ଦି ମୂଲ କରବାର ଲାଗି 4 ଦିନ ହେଲା ଇ ଆମରଣ ଅନଶନତେ ବସିଥିଲେ 16 ଜଣ ଚାଷୀ। ସେମାନଙ୍କର ଭିତରୁ ଗଲାକାଇଲ 7 ଜଣ ସିରିୟସ୍ ହେଇଥିଲେ। 4 ଦଫା ଦାବି ପୂରଣ ନେଇକରି ନୂଆପଡ଼ା ରାଜସ୍ୱ ଅମଲା ସଂଘ ତରଫରୁ ଧାରଣା ଜାରି। ଗଲା 10 ଦିନ ହେଲା ଖଡ଼ିଆଲ ତହସିଲ ଅଫିସ ଆଗେ ଧାରଣାଥି ବସିଛନ୍ କର୍ମଚାରୀ। କର୍ମଚାରୀଙ୍କର ଆନ୍ଦୋଳନ ଲାଗି ଅଫିସ କାମ ବନ୍ଦ ହେଇଯାଇଛି। ହେଲେ 4 ଦଫା ଦାବି ପୂରଣ ନାଇଁ ହେବାର ତକ ଆନ୍ଦୋଳନ ଜାରି ରଖବାରକେ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଦରମା, ମୂଳ ଦରମାଟା 9300, 34,800 ଓ ଗ୍ରେଡ୍ ପେ 4200 କରାଯାଉ। ଆଉ ଆମର ଯେଉଁ ORSରେ, ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଯେଉଁମାନେ ପ୍ରମୋସନ୍ ପାଉଛନ୍ତି, ଆମର ଅମଲାମାନଙ୍କ ଭିତରୁ 75% ସଂରକ୍ଷିତ କରାଯାଉ, 100% ରାଜସ୍ୱ ଡିପାର୍ଟମେଣ୍ଟର ଲୋକଙ୍କୁ ଦିଆଯାଉ ବୋଲେ ଏଇ ଦାବି ନେଇକରି ଆମେ ସରକାରଙ୍କୁ ଆମ ଦାବିପତ୍ର ପ୍ରଦାନ କରିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ କାର୍ଯ୍ୟକୁ ଯୋଗଦାନ କରିବୁ ନାହିଁ।
ସେଟା କଳାହାଣ୍ଡି ଜିଲ୍ଲାରେ 4 ଦଫା ଦାବି ନେଇକରି ଅମଲା ସଂଘର ଆନ୍ଦୋଳନ 10 ନମ୍ବର ଦିନ ଅମରିଲା। ବ୍ଲକ, ତହସିଲ, ଉପଜିଲ୍ଲାପାଳ ବାଗେର ଭିନ୍ନ ଭିନ୍ନ ଅଫିସନେ କାମ ଠପ୍ ହୋଇଯାଇଛି, ଯେନ୍ଥିଲାଗି ଭିନ୍ନ ଭିନ୍ନ କାମ ଲାଗି ଅଫିସ ଆସୁଥିବାର ଲୋକେ ନିରାଶ ହେଇକରି ଫେରି ଯାଉଛନ୍।
କିଛି ଲୋକ ଆମର ସାଙ୍ଗେ ଅଛନ୍ ଯେନ୍ମାନେ କି 6 ଦିନ 7 ଦିନ ଧରିକରି ଅଫିସ ମାନକେ ଆସୁଛନ୍, ସେମାନଙ୍କର କାମ ନେଇ ହେଇପାରବାର୍, ସେମାନଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ କାଣା ହଇରାଣ ହଉଛନ୍ ଯେନ୍ ଅମଲା ସଂଘର ଷ୍ଟ୍ରାଇକ୍ ଚାଲିଛେ 10 ଦିନ ଧରିକି?
ଆଜ୍ଞା, ଓଡ଼ିଶା ସାରା ଯେ ରାଜସ୍ୱ ଅମଲାତନ୍ତ୍ର ଅଛେ, ଆମେ ତ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅନ୍ତର୍ଗତ ଲୋକ ଆଖା। ଏଠାରେ ଅନେକ କିଛି ଅଫିସ୍ ଅଛି, ସବ୍ କଲେକ୍ଟର ଅଫିସ୍ ଅଛେ, ବ୍ଲକ୍ ଅଫିସ୍ ଅଛେ, ରେଭିନ୍ୟୁ ଅଫିସ୍ ଅଛେ, ଅନେକ ଅଫିସ୍ ଅଛେ। ଯେ ଆମର ଯେନ୍ ଗରିବ ଭାଇମାନେ ହୁଅନ୍ କି ଧନୀ ଅମୀର ହୁଅନ୍, ତାଙ୍କର ପାଇଁ ଗାଡ଼ି ଘୋଡ଼ା ଲୋକ ତ କିଛି ଆସିକରି ଯାଇପାରୁଛନ୍। ଖରା ବହୁତ ଖରା ହଉଛେ, ବହୁତ ହଇରାଣ ହଉଛନ୍, ଯାହାରି ଫଳରେ କିଛି କାର୍ଯ୍ୟ ନି ହେବା, କାର୍ଯ୍ୟଟା ଠପ୍ ହେଇଯାଉଛେ, ଯାହାରି ଫଳରେ ସାଧାରଣ ଜନତା ବହୁତ ହଇରାଣ ହଉଛନ୍।
ଓଡ଼ିଶା ରାଜସ୍ୱ ଅମଲା ସଂଘ କାର୍ଯ୍ୟବନ୍ଦ ଯୋଗୁଁ ଜନସାଧାରଣ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ସରକାର ଏ ବାବଦରେ ତୁରନ୍ତ ପଦକ୍ଷେପ ନେବା କଥା ଆର୍ ତାଙ୍କର ଦାବି ପୂରଣ ହେବା ଦରକାର।
କାଣା କାଣା ହଇରାଣ ହଉଛନ୍ ଆପଣ?
ଦେଖନ୍, ଅନେକ ଲୋକ ଜମିଜମା ବାବଦରେ ଏବଂ ଜାତିଗତ ପ୍ରମାଣପତ୍ର ଅନେକ ଅନେକ ସମସ୍ୟା ଅଛେ, ତାର ସମାଧାନ ତୁରନ୍ତ ନେଇ ହେଇପାରୁଛେ। ଜଲ୍ଦି ଜଲ୍ଦି ସରକାର ଶୁନନ୍ ଆରି କାମ ହଉ।
କଳାହାଣ୍ଡି ଅମଳା ସଂଘ ଯେନ୍ 4 ଦଫା ଦାବି ନେଇକରି ତାଙ୍କର ସଂଘ ଧର୍ମଘଟ ଡାକରା ଦେଇଛେ, ତାର୍ ଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍। ଲୋକ ଲିଟିଗେଣ୍ଟସ୍ ବହୁତ ଦୂର, 50-60 କିଲୋମିଟର ଦୂରରୁ ଆସୁଛନ୍। ଲୋକଙ୍କର କୌଣସି କାମ ନାଇଁ ହେବା। ତହସିଲ କାର୍ଯ୍ୟ ଠପ୍, ବ୍ଲକ କାର୍ଯ୍ୟ ଠପ୍, ସବ୍ କଲେକ୍ଟର କାର୍ଯ୍ୟ ଠପ୍। ସବ୍ କଲେକ୍ଟର ତହସିଲ କୋର୍ଟରେ ଅନେକ କେସ୍ ରହୁଛେ। ଲୋକ ଦୂର ଦୂରାନ୍ତରୁ ଆସିକରି ବହୁତ ହଇରାଣ ହେଉଛନ୍। ତାଙ୍କର ମାସ ମାସ ଧରି, ବର୍ଷ ବର୍ଷ ଧରି ଯେନ୍ କେସ୍ ମାନେ ପଡ଼ିଛେ, ସେ କେସ୍ ମାନଙ୍କର ଅବସ୍ଥା ବହୁତ ଖରାପ ହେଇଗଲା। ଏଥିରେ ଲୋକ ଓକିଲମାନକେ ବି ଦାୟୀ କରୁଛନ୍, କିନ୍ତୁ ଲୋକ ବୁଝି ନାଇଁ ପାରବାର୍। ଅମଳା ସଂଘ ହଉଛେ ମାନେ ସରକାରୀ କଳର ମେନ୍ ଲୋକ। ସେମାନଙ୍କର ଯଦି ଷ୍ଟ୍ରାଇକ୍କେ ସରକାର ନାଇଁ ବୁଝବା, ସରକାର ଯଦି ତାଙ୍କର ଷ୍ଟ୍ରାଇକ୍କେ ଭଲ ହିସାବରେ ତାଙ୍କର ମାନେ ଡିମାଣ୍ଡକେ ଫୁଲଫିଲ୍ ନାଇଁ କରବା, ଆଉ ସେମାନେ ଯଦି କାର୍ଯ୍ୟରେ ଯୋଗ ନାଇଁ ଦେବେ, ତାହେଲେ ପବ୍ଲିକ୍ ନାହିଁ ନଥିବା ଅସୁବିଧା ଭୋଗ କରିବେ। ଏଥିର୍ଲାଗି ସରକାର ଦାୟୀ ରହିବେ।
ଆମର ଅମଳା ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ ଶ୍ୟାମ ସୁନ୍ଦର ନାଗ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା ଆପଣଙ୍କର ଡିମାଣ୍ଡ ରହିଛେ ଗଭର୍ଣ୍ଣମେଣ୍ଟ ପାଖରେ, ଆଉ ଆପଣଙ୍କ ଷ୍ଟ୍ରାଇକ୍ କେତେ ଦିନ ଆଉ କଣ୍ଟିନ୍ୟୁ କରବା?
ଆମେ ଗତ 1 ତାରିଖ ଠାରୁ ଷ୍ଟ୍ରାଇକ୍ କରି ଆସୁଛୁ। ୟାର 2 ମାସ ଆଗରୁ ମଧ୍ୟ ଆମେ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ ସରକାର 2 ମାସ ଭିତରେ ସବୁ କାମ କରିବି ବୋଲିକରି କହିଥିଲେ, କିନ୍ତୁ କିଛି ନାଇଁ କଲେ। ଏଣୁ ଆମେ ଆମର 4ଟା ମେନ୍ ଦାବି ଅଛେ। ଗୋଟେ ହେଲା ସେ ଅମଳା ରାଜସ୍ୱ ଅମଳାମାନଙ୍କର ଗୋଟେ ସେପାରେଟ୍ କ୍ୟାଡର କରାଯାଉ, ଆଉ ଯେନ୍ ଜୁନିୟର କ୍ଲର୍କ ସିନିୟର କ୍ଲର୍କ ଅଛନ୍ ସେଟାକୁ ଗୋଟେ କରାଯାଉ, ଆଉ 9000 ଯେନ୍ 5200 ସ୍କେଲ୍ରେ ଦେଉଛନ୍ ସେଟାକୁ 9300 ଆଉ 4200 ଗ୍ରେଡ଼୍ ପେ ଦିଆଯାଉ। ଏସବୁ ହେଇକରି ଆମର 4ଟା ଦାବି ଅଛେ, ଆଉ ସେଥିପାଇଁ ଆମେ କରୁଛୁ। ସରକାର ଏ ଭିତରେ କିଛି ଯଦି ମାନି ନେବେ ବୋଲେ ଆମର ଷ୍ଟ୍ରାଇକ୍ଟା ଆମେ କଲ୍ଡ ଅପ୍ କରମୁ।
ଆପଣ ଶୁଣୁଥିଲେ ଯେ ସେ ଅମଳା ସଂଘର ଗୋଟେ ଡିମାଣ୍ଡ, ସରକାର ଆମ ଦାବିକେ ନାଇଁ ମାନବା ତକ୍ ଆମେ ଷ୍ଟ୍ରାଇକ୍ ବଳବତ୍ତର ରଖମୁ। ଧରମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।
ଆବାର 16 ତାରିଖନୁ ବରଗଡ଼ ଆମ୍ବାଭନା ବ୍ଲକ ଚିଖିଲି ଗାଁନୁ ମୂଲ ହେବା 2 ନମ୍ବର ଖେପ୍ର ମହାନଦୀ ବଞ୍ଚାଅ ଅଭିଯାନ। ଏଟାକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୂଲ କରବାର କାର୍ଯ୍ୟକ୍ରମ ରହିଛି। ହେଥିର୍ଲାଗି ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ବିଜେଡି ତରଫରୁ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଛି। ବୈଠକରେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପ୍ରଭାସ ସିଂ, ବିଧାୟକ ସଞ୍ଜୟ ଦାସବର୍ମା, ଦେବେଶ ଆଚାର୍ଯ୍ୟ और ବିଜୁ ଯୁବ ସଭାପତି ଅମରେଶ ପତ୍ରୀ ଯୋଗ ଦେଇଥିଲେ। ସଭା ଜାଗା ଚିଖିଲିନୁ ଗୋଟେ ବଡ଼ଭାରୀ ଶୋଭାଯାତ୍ରା ବାହାରି କରି ଭଟଲି ତକ ଅମରିବା। ସେନେ ଗୋଟେ ସାଧାରଣ ସଭା କଲାଉତରୁ ଗୋଟେ ମୋଟର ସାଇକେଲ ରାଲିନେ ବାହାରି କରି ବରଗଡ଼ କଲ୍ୟାଣ ମଣ୍ଡପ ନିକେ ଅମରିବା। ଇଥି ଚାଷୀ, ମହିଳା, ଶ୍ରମିକ, ମଛୁଆଲ ବାଗିର ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବାରକେ ଦଳ ତରଫରୁ କୁହାଯାଇଛି।
ମହାନଦୀ ସୁରକ୍ଷା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ମହାନଦୀର ଉଭୟ ପାର୍ଶ୍ୱ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଏବଂ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି 16 ତାରିଖ ଦିନ ଆମର ସୁଖାସୋଡ଼ାରୁ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ 15ଟି ଜିଲ୍ଲା ଅତିକ୍ରମ କରିବ। ଏଥିରେ ପ୍ରାୟ 1500 କିଲୋମିଟର ଆମେ ସଚେତନତା ଯାତ୍ରା ଅତିକ୍ରମ କରିବ।
ସିଆଡ଼େ ଝାରସୁଗୁଡ଼ା ଜିଲ୍ଲା ସଦର ମହକୁମାନୁ 125 କିଲୋମିଟର ଦୂରେ ଥିବାର ସୁଖାସୁଡ଼ା ଗାଁନେ ମହାନଦୀ ସୁଖା ହେଇକରି ପଡ଼ିଛି। ଚାଷବାସ ପ୍ରଭାବିତ ହେବାର ସାଙ୍ଗେ ମଛୁଆଲ ମାନେ ଭିଲ୍ ହାତ ବାନ୍ଧି କରି ବସିଛନ୍। ଏନେଇକରି ସ୍ଥାନୀୟ ବାସିନ୍ଦାଙ୍କ ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମ ପ୍ରତିନିଧି ଭାଗୀରଥୀ ସାହୁ।
ଏ ସୁଖାସୁଡ଼ା ଗାଁର କିଛି ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କୁ ପଚରାମା କାଣା ସ୍ଥିତି ଅଛି ମହାନଦୀର, କାଣା ଅଛି ମହାନଦୀର ସ୍ଥିତି?
ମହାନଦୀ ପୁରା ଶୁଖା ପଡ଼ିଛେ ଏବେ। ଆଗରୁ ପାଣି ତ ବହୁତ ପାଣି ଥିଲା ଏଇ ଜାଗାରେ। ଆମେ ଆମର ଏ ଜାଗାରେ ଜନମ କରମେ, ଆମେ ଛୋଟ ବେଲେ ମହାନଦୀରେ ଗାଧୁଥିଲୁ, ବୁଡ଼ୁଥିଲୁ, କିନ୍ତୁ ଏବେ ମହାନଦୀ ପୁରା ଶୁଖା ପଡ଼ିଛେ। ଆମର ଜୀବନ ଜୀବିକା ଉଜୁଡ଼ି ଯାଇଛେ, ଆମର ଚାଷବାସ ବି ଉଜୁଡ଼ି ଯାଇଛେ। ମାଛ ବି ଆଗ ଭରପୁର ମାଛ ମିଳୁଥିଲା, ଏବେ ଖାଇବା ଲାଗି ମାଛ ବି ନାଇଁ ମିଲବାର୍। କେବଳ ଆମେ ନୁହଁ, ଆମର ସାଙ୍ଗେ ସାଙ୍ଗେ ଛତିଶଗଡ଼ ବାସିନ୍ଦା ବି ବହୁତ ପ୍ରଭାବିତ ହେଉଛନ୍। ଛତିଶଗଡ଼ର ଚାଷୀମାନେ ବି ଇ ବର୍ଷ ରମଣ ସିଂ ସରକାର ଚାଷ କରବା ଲାଗି ମନା କରିଦେଇଛେ। ଡାଲୁଆ ଧାନ ଚାଷ ସେମାନେ ବି କରି ନାଇଁ ପାରି, ଯାହାଦ୍ୱାରା ଆମ ଚାଷୀ ସମାଜ କେବଳ ଓଡ଼ିଶା ନୁହେଁ, ଛତିଶଗଡ଼ର ଚାଷୀ ସମାଜ ବି ବହୁତ ଭାବେ ପ୍ରଭାବିତ ହେଉଛନ୍।
ଆଗ ଗୁଟେ ଗୁଟେ ମତ୍ସ୍ୟଜୀବୀ ଦିନକ 1000 ଟଙ୍କା ଲେଖା କମଉଥିଲେ ଆଜ୍ଞା, ଆହାଦେ 20 ଟଙ୍କା ବି ସେ ବିଚରେ ନା କମାଇ ପାରବାର୍। ଗାଁ ଛାଡ଼ିକରି ଅଲଗା ଗାଁ ମାନଙ୍କୁ ଯାଉଛନ୍ ବୁତା କରି।
କାଣା ସ୍ଥିତି ହେଇଛେ? ସ୍ଥିତି କାଣା ହେଇଛେ?
ରମଣ ସରକାର ଯେତିକି ବ୍ୟାରେଜ ବାନ୍ଧି ଦେଇଛେ, ସେଥିର୍ଲାଗି ଅବସ୍ଥା ହଉଛି।
ଆପଣ କାଣା କହିବେ, ଚାଷ ଉପରେ କେନ୍ତା ଅଛି, କାଣା ନଦୀର?
ଚାଷ କିଛି ନା କରିପାରବାର ଆଜ୍ଞା। ନଦୀ ଆମେ ସୁଖା ନଦୀ କାଣା କରମୁ? ମତ୍ସ୍ୟଜୀବୀ ତ ପଲେଇ ଗଲେନ, ନା ରହିପାରବାର ସେମାନେ ବି। ଆଉ ସବୁ ପାଏନ୍ ବାନ୍ଧିକିରି ରମଣ ସରକାର ଅଟକେଇ ଦେଇଛେ, ପାଏନ୍ ଟିକେ ବି ନା ଆସବାର ଆମର ଆଡ଼େ, କାଣା କର।
ଛତିଶଗଡ଼ ସରକାର ଯେନ୍ ଅନ୍ୟାୟ ଅତ୍ୟାଚାର କରିଛନ୍ ଆଜ୍ଞା, ସେତ୍କି ଲାଗି ବୋଲି ଆମେ ଅଞ୍ଚଳବାସୀ ଆମରଣ ଅନଶନ କରବାର୍ ଲାଗି ବି ପ୍ରସ୍ତୁତ ଅଛୁ। କାହିଁକି ଇ ଅଞ୍ଚଳରେ ଆମର ପନିପରିବା ମୁଖ୍ୟ ଜୀବିକା ଥିଲା, ଚାଷ ଥିଲା। ବିନା ପାଣିରେ ଆମେ କିଏ ବଞ୍ଚି ନା ପାରୁ। ଏତ୍କି ଲାଗି ବୋଲି ଆଜ୍ଞା ଆମେ ବହୁତ ଦୁଃଖିତ।
ଝାରସୁଗୁଡ଼ା ଜିଲ୍ଲା ସୁଖାସୁଡ଼ା ଗାଁରୁ ଭାଗୀରଥୀ ସାହୁ, ଓଟିଭି।
ବାକି ଖବର କେ ପାଇଚା ଦେବାର ଦାବିନେ ତହସିଲ ଅଫିସ ଘେରାଲେ ଭୂମିହୀନ। କଳାହାଣ୍ଡି ଜିଲ୍ଲାର ପାଞ୍ଚଗଡ଼ ଗାଁର ଜମି ନାଇଥିବାର ଲୋକେ ସଦର ତହସିଲ ଅଫିସ ଘେରାଉ କରିଛନ୍। ଜମି ନାଇଥିବାର ଲୋକଙ୍କୁ ଘରଡିହି ସାଙ୍ଗେ ଚାଷ ଜମି ଆର୍ ଜଙ୍ଗଲ ଅଧିକାର ଆଇନକେ କାର୍ଯ୍ୟକାରୀ କରିକରି ଜମିର ପାଇରଚା ଦେବାର ବାକିର 5 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ଏକତା ପରିଷଦର ଜିଲ୍ଲା ସଂଯୋଜକଙ୍କ ନେତୃତ୍ୱରେ ହେଇଥିବାର ଏହି ଆନ୍ଦୋଳନରେ 5 ଖଣ୍ଡ ଗାଁର ଶତାଧିକ ଲୋକ ସାମିଲ ହେଇଥିଲେ। ଏହି ଅବସରରେ ଗୋଟେ ବଡ଼ଭାରୀ ଶୋଭାଯାତ୍ରାନେ ବାହାରି କରି ସହର ବୁର୍ଲା ଉତାରୁ ତହସିଲ ଅଫିସ ଘେରାଉ କରିଥିଲେ। ପଛେକା ତହସିଲଦାରଙ୍କୁ 5 ଦଫାର ଗୋଟେ ଦାବିପତ୍ର ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ବଡ଼ଘୁମର ଗାଁନେ ପ୍ରସିଦ୍ଧ ମଣ୍ଡେଇ ଯାତ୍ରା ପାଲିତ ହେଇଛି। ଗାଁର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀଙ୍କର ପାଶେ ପୂଜାର୍ଚ୍ଚନା ଉତାରୁ ଭିନ୍ନ ଭିନ୍ନ ଦେବାଦେବୀଙ୍କର ପ୍ରତୀକ ଲାଠି କାଲସି ସାଙ୍ଗେ ଦେବୀଙ୍କର ଖଟଲିକେ ସାରା ଗାଁ ସାରା ବୁଲା ଯାଇଥିଲା। ଏ ସମୟାନେ ବଜାଗଜାତି କମ୍ପିଥିଲା ପୁରା ଯାତ୍ରା ଏରିଆ। ଏଠାନେ ଶୁକ୍ଳ ମଣ୍ଡେଇ ଆର୍ ରକ୍ତ ମଣ୍ଡେଇ ଥିଲା ବେଲକେ ଇ ବଛର ଗାଁନେ ଶୁକ୍ଳ ମଣ୍ଡେଇ ପାଳନ କରାଯାଇଛି। ଏ ସମୟାନେ ମାଙ୍କୁ ଦର୍ଶନ କଲେ ମାନସିକ ପୂରଣ ହେଉଥିବାର ବିଶ୍ୱାସ ରଖିକରି ବହୁଟେ ଭକତକର ଇନୁ ଗହଲି ଲାଗୁଛି।
ଗାଁ ବାଲାର ସବୁ ସୁବିଧା ଏନେକୁ ହଏ, ସବୁ ରୋଗୀ ଯୋଗୀ ଲଗ୍ନୁ ସବୁ ସୁବିଧା ଏନେକୁ, କି କାଣା ନି ହେନା, ଡୁମା କି ଡେନି କି କିଛି ନି ଧରେ ନେ।
ଲଙ୍କେଶ୍ୱରୀ କମିଟି ତିଆରି କରି ଆମ ଯୁବକ ସଂଘ ଭାଇମାନେ ମିଶିକରି ଇ ପରମ୍ପରାକେ ଉଠାବା ଲାଗି 2017ରେ ଆମେ ରକ୍ତମଣ୍ଡି କରିଥିଲୁ। ଆହୁରି ଏଇ ବର୍ଷ 2017ରେ, 2018ରେ ଆମେ ଏଇ ବର୍ଷ ଆମେ ଏ ମଣ୍ଡେଇ ଯାତ୍ରାକେ ଆମେ ଫୁଲ୍ ପାନରେ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଏଇ ମଣ୍ଡେଇ ଯାତ୍ରାଟା ଏଇ ବର୍ଷ ଆୟୋଜନ କରିଛୁ।
ବୁଲେଟିନ୍ ଶେଷ ଆର୍ଘା ନଜର ପକାମା ଆଜିର ମୁଖ୍ୟ ଖବର ଉପରେ। ବଲାଙ୍ଗୀର ଲରମ୍ଭା ଥାନା ଦାବମାଲ ଗାଁନେ ଅନମୁନସିଆ କାମ। 3500 ଟଙ୍କା ଲାଗି ଭାଇକେ ମାରିଦେଲେ ଘରର ଲୁକେ। ଥାନାନେ 11 ଜଣକେ ଅଟକ ରଖି ତଦନ୍ତ ଚଲେଇଛେ ପୁଲିସ। ବଡ଼ଦାଦା ବିରୋଧରେ ସଙ୍ଗୀନ ଅଭିଯୋଗ। ସାନ ଭାଇ ଯୌନାଙ୍ଗ କାଟିଦେଲେ ସୁପାରୀ କିଲର। ବରଗଡ଼ ସଦର ଥାନା ନୀଲେଶ୍ୱର ଗାଁର ଘଟଣା। ଗୁରୁତର ଅବସ୍ଥାରେ ଅଶୋକ ମେଡିକାଲରେ ଭର୍ତ୍ତି। ରାଉରକେଲାନେ ଭୁଲ ଇଞ୍ଜେକ୍ସନନୁ ଶିଶୁ ମରବାର ଅଭିଯୋଗ। ଡିପିଟି ଇଞ୍ଜେକ୍ସନ ନେବାର 2-3 ଘଣ୍ଟା ଭିତରେ ମରିଗଲା 3 ମାସିଆ ଛୁଆ। ଥାନାନେ ଏତଲା। ଘଟଣାକେ ନେଇକରି ଝମେଲିଆ ପରିସ୍ଥିତି। ପଶ୍ଚିମ ଓଡ଼ିଶାନେ ଅଙ୍ଗରାବାଗି ରୁକୁଛେ ତାତି। ବଡ଼ଭାଗି ସହର ତାତି 44 ଡିଗ୍ରୀ ଡେଗଲାନ। ଗହତ ଗୁମକ ଲାଗି ଘରେ କି ବାହାରେ ରହି ବସି ନାଇଁ ପାରୁଛନ୍ ଲୁକେ। আর କଳାହାଣ୍ଡି ବଡ଼ଘୁମନେ ଧୁମଧାମ ଥି ପାଲିଥିଲା ମଣ୍ଡେଇ ଯାତ୍ରା। ଲଙ୍କେଶ୍ୱରୀଙ୍କର ପାଶେ ପୂଜା ଉତାରୁ ଗଡ଼ା ହେଲା ଲାଠି। ଦେବୀଙ୍କୁ ଦର୍ଶନ ଲାଗି କେତନେ ଭକତକର ଗହଲି। ସମୟ ସରିছে, ଫିଦିନକେ ଇନୋ ସରଉଛୁ। ଅଧିକା ଖବର ଲାଗି ଆପଣମାନେ ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଆଉ ଯଦି ଓଡ଼ିଆରେ ଖବର ପଢ଼ବା ଲାଗି ଚାହୁଁଛନ୍ ବୋଲେ ଲଗନ୍ କରୁନ୍ ଆମର ୱେବସାଇଟ୍ khabar.odishatv.in। ଜୁହାର।